ଚାରି ଚାରିଟା ଫିଲ୍ମକୁ ଏ ମିଳି ଆସୁଛି। ଏହାର କାରଣ ଆପଣ କ'ଣ ମାନେ କହିବାକୁ ଚାହିଁବେ ଯେ କ'ଣ ପାଇଁ ଏଇଟା ଇଣ୍ଟେନସନାଲି ହେଉଛି, ନା ସତରେ ଫିଲ୍ମ ମେକର ମାନଙ୍କର ଆଇଡ଼ିଆ ରହୁନି କେମିତି ଫିଲ୍ମ ବନେଇବେ, ନା ସେଣ୍ଟ୍ରାଲ ବୋର୍ଡ଼ ଯେଉଁ, ସରି, ସେନ୍ସର ବୋର୍ଡ଼ ଯେଉଁ ସାର୍ଟିଫିକେଟ୍ ରହୁଛି ତାଙ୍କର କିଛି ଇଣ୍ଟେନସନାଲି ଏଗୁଡ଼ା କରୁଛନ୍ତି ହଇରାଣ କରିବା ପାଇଁ?
ପ୍ରଥମ କଥା ହେଲା, ନମସ୍କାର। ମୁଁ ଭାରି କୃତଜ୍ଞ ଆପଣ ଦର୍ଶକମାନଙ୍କ ଆଗରେ, ଯେହେତୁ ମୋତେ ପ୍ରଶ୍ନ ପଚାରୁଛନ୍ତି ଏବଂ ମୁଁ ତାର ଉତ୍ତର ଦେବାକୁ ଯାଉଛି। ଭାରି ସେନ୍ସିଟିଭ୍ ଟପିକ୍ଟିଏ। ପ୍ରଥମ କଥା ହେଲା, ଆମର ସେନ୍ସର ବୋର୍ଡ଼ କୌଣସି ଟ୍ୟୁଟୋରିଆଲ୍ କରୁଛି କି ଆମର ସବୁ ପ୍ରଡ୍ୟୁସରମାନଙ୍କ ପାଇଁ, ଯେ ସେମାନେ ଜାଣିବେ ଯେ କେଉଁଟା ଏ କରାହେବ, କେଉଁଟା ଏ ପ୍ଲସ୍ କରାହେବ, କେଉଁଟା ଏ ପ୍ଲସ୍ ପ୍ଲସ୍ କରାହେବ, କେଉଁଟା ୟୁ ଏ ହେବ, ତା ପାଇଁ କୌଣସି ଟ୍ୟୁଟୋରିଆଲ୍ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଡାଇରେକ୍ଟରଟାକୁ ଧରିକି, ଆପଣଙ୍କ ଆର୍ଟିଷ୍ଟକୁ ଧରିକି ଯେତେବେଳେ ପ୍ରଡକ୍ସନ୍ ହାଉସ୍ କୌଣସି ସିନେମା ରେଜିଷ୍ଟର କରୁଛି ଯେ ମୁଁ ଗୋଟେ ସିନେମାଟେ କରିବି କିମ୍ବା ସିନେମା ଗୋଟେ ଫ୍ଲୋରେ ଯାଉଛି, ସେଇ ସମୟରେ କୌଣସି ସେନ୍ସର ବୋର୍ଡ଼ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ତ ବିହିତ ଜଣାଇବା ପାଇଁ ଯେ କେଉଁଟା ୟୁ ଏ ହେବ, କେଉଁଟା ୟୁ ହେବ, କେଉଁଟା ଏ ହେବ। ତାପରେ ବି ଗୋଟେ ପ୍ରଡ୍ୟୁସର ଯେତେବେଳେ ପଇସା ଖର୍ଚ୍ଚ କରିକି ଗୋଟେ ସିନେମା ସେନ୍ସର ବୋର୍ଡ଼କୁ ନେଇକି ଯାଉଛି, ସେମାନେ ଗୋଟେ ଦାବି ରଖୁଛନ୍ତି ଯେ ଆପଣ ୟୁ କରନ୍ତୁ, ଏଇଟା ଆମେ ଏ ଦେବୁ, ଏ 16+ ଦେବୁ। ବର୍ତ୍ତମାନ ମୋ ସିନେମା ଡେଲିଭରି ବୟ 2, ଯେଉଁଥିରେ କି କଣ୍ଟେଣ୍ଟ ବହୁତ କମ୍ ମାତ୍ରାରେ ଇରୋଜିଭ୍ ଥିଲା, କିନ୍ତୁ ତଥାପି ତାକୁ ସେଥିରେ ବି ୟୁ ଏ ସାର୍ଟିଫିକେସନ୍ ଦିଆହେଲା, କିନ୍ତୁ ପ୍ଲସ୍ 16। ତା ମାନେ ଗୋଟେ ଆଞ୍ଚଳିକ ସିନେମାରେ ଆପଣ ସେମିତି ଦେଖିବା ପାଇଁ ଦର୍ଶକ ସଂଖ୍ୟା କମ୍, ଯେତେବେଳେ ଆପଣ ତା ଦେହରେ ଆଉ ଟିକିଏ ପ୍ରତିବନ୍ଧକ ଲଗାଉଛନ୍ତି ଯେ ୟୁ ଏ କିନ୍ତୁ 16 ବର୍ଷରୁ ଅଧିକ ଲୋକ ଦେଖିବେ, ତା ମାନେ କୌଣସି ଫ୍ୟାମିଲି ତା ପିଲା ଛୁଆ ଧରିକି ଯାଇପାରିବ ନାହିଁ, ସିନେମା ଦେଖିବାକୁ ଯାଇପାରିବ ନାହିଁ। ତାପରେ ଏଇ ଜିନିଷଟି ଆପଣ ଅନୁଧ୍ୟାନ କରୁଛନ୍ତି କି? ଏଇଟାକୁ ସିନେମା ହଲ୍ ବାଲା କଡ଼ାକଡ଼ି ହିସାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି କି କରୁନାହାନ୍ତି? ଯଦି କିଛି ହେଉନି, ପ୍ରଡ୍ୟୁସରଟା କାହିଁ ହଇରାଣ କରୁଛନ୍ତି? Let him go and display his movie. ଯଦି ତାକୁ ଆପଣ ସମସ୍ତଙ୍କ ପାଇଁ ଯଦି ନିୟମ କରୁଛନ୍ତି, ତାହେଲେ ୟାକୁ ସବୁ ସ୍ତରରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ ସେଇଟା ଚେକ୍ କରାଯାଉ। ଆପଣ ଆଜିକା ଡେଟ୍ରେ ଆପଣ ଯାହାକୁ ୟୁ ଏ ଦେଉଛନ୍ତି, ଆପଣ ସିନେମା ହଲ୍ ଭିଜିଟ୍ କରନ୍ତୁ। ମୁଁ ଆମର ସେନ୍ସର ବୋର୍ଡ଼ର ଅଧ୍ୟକ୍ଷଙ୍କୁ କହିବି, ଆପଣ ଟିକେ ପର୍ସନାଲି ଯାଇକି ଭିଜିଟ୍ କରନ୍ତୁ ସିନେମା ହଲ୍ରେ, ୱେଦର ସେମାନେ 16 ବର୍ଷରୁ କମ୍ ପିଲାଙ୍କୁ ଛାଡ଼ୁଛି, ଆଲାଉ କରୁଛନ୍ତି କି ନାହିଁ ସେ ସିନେମା ହଲ୍କୁ। ସେଇଟା ହେଉନାହିଁ। ତେଣୁ ଏପରି ଯଦି କିଛି ହେଉନାହିଁ, ତାହେଲେ ପ୍ରଡ୍ୟୁସରଟାକୁ ଆମେ ଏ ଦେଇକି କାହିଁକି ବନ୍ଦ କରି ରଖିବା? ରିଭ୍ୟୁ ପାଇଁ କାହିଁକି ବାରମ୍ବାର ପଠାଇବା? ତେଣୁ ସେଇଟା ଗୋଟେ ଭୁଲ ହେଉଛି। ଆଉ ଜାଣି ଶୁଣିକି ତ ନୁହେଁ, ଆଞ୍ଚଳିକ ସିନେମାକୁ ଗୋଟେ ଏଫେକ୍ଟିଭ ଦେଇ ଦେଖିବାକୁ ପଡ଼ିବ। ସ୍ପେଶାଲ ୱିଣ୍ଡୋ ସ୍କ୍ରିନ୍ରେ କରିବା ଦ୍ୱାରା ଆମର ଗ୍ରାହକ ସଂଖ୍ୟା ଆପଣ କାଟି ଦେଉଛନ୍ତି, ସେମିତି କମ୍ ଲୋକ ଦେଖୁଛନ୍ତି। ତାପରେ ପଇସା ଖର୍ଚ୍ଚ କରିକି ଆମେ ସିନେମାକୁ କମ୍ପିଟ୍ କରିବା ପାଇଁ, ମାନେ ନ୍ୟାସନାଲାଇଜ୍ ସିନେମା ସେ କମ୍ପିଟ୍ କରିବା ପାଇଁ ଆମେ ପଇସା ଖର୍ଚ୍ଚ କରି ଭଲ ସିନେମା କରୁଛୁ। ତାପରେ ଆପଣ ୟୁ ଏ ଡିଫରେନ୍ସିଏସନ୍ ଦେଇକି ଯଦି କରିବେ, କେମିତି ହେବ?
ଯାହା ଅଶୋକ ପତି କହୁଥିଲେ, ସେ ବିହିତ ମାନେ ସେନ୍ସର ସାର୍ଟିଫିକେଟ୍ ପାଇବା ପାଇଁ ପ୍ରଚେଷ୍ଟା ମଧ୍ୟ କରିଥିଲେ, ଯେହେତୁ ସେ ଅଭିଜ୍ଞ ନିର୍ଦ୍ଦେଶକ। କିନ୍ତୁ ବ୍ଲର୍ କଲା ପରେ ବି ତଥାପି ଆମକୁ ଓଡ଼ିଶାରେ ଓଡ଼ିଆ ସିନେମାକୁ
ଅଶୋକ ପତିଙ୍କ ଭଳିଆ ଜଣେ ସେଡ୍ୟୁଲ୍ଡ ଡାଇରେକ୍ଟରଙ୍କ ସିନେମାକୁ ରିଭ୍ୟୁ ପାଇଁ ପଠାଇବା ଏକ ଲଜ୍ଜାଜନକ ବିଷୟ ଏବଂ ଏହା ଉପରେ ଯଦି ଇଣ୍ଡଷ୍ଟ୍ରି ବାଲା କୌଣସି କାର୍ଯ୍ୟାନୁଷ୍ଠାନ ଜଲ୍ଦି ନ ଗ୍ରହଣ କରାଯାଏ, ତାହେଲେ ଏହା ଏକ ମାରାତ୍ମକ ଦିଗକୁ ଗତି କରିବ। ଯଦି ଆପଣ ସେଡ୍ୟୁଲ୍ ପ୍ରଡ୍ୟୁସର ଯିଏ 10 12ଟା ସିନେମା କରିସାରିଛି କି 20ଟା ସିନେମା କରିଛି, ସେମିତି ସେ ପ୍ରଡ୍ୟୁସର ଡାଇରେକ୍ଟର ନୁହେଁ, ସେ ତାଙ୍କ ବିୟଣ୍ଡର ଡାଇରେକ୍ଟର। ମାନେ ଜଣେ 25-30ଟା ସିନେମା କଲା ପରେ ତୁମେ ତାକୁ କହିବ ଏ କର, ନହେଲେ ତୁମେ ରିଭ୍ୟୁ ପାଇଁ ଯାଅ। How dare the officer to send the, ମାନେ ଆପଣ ଡାକି ଡିସ୍କସନ୍ କଲେନି?
ଯଦି ଏଇ ସମସ୍ୟାକୁ ନେଇକି ଓଡ଼ିଆ ସିନେମା ରିଲିଜ୍ ଡେଟ୍ ଘୁଞ୍ଚିଯିବ, ତାହେଲେ ଆମେ ବହୁତ ଗୁଡ଼ିଏ ସମସ୍ୟା ଭିତରେ ଓଡ଼ିଆ ସିନେମା ଗତି କରୁଛୁ।
ଆକ୍ଚୁଆଲି କ'ଣ କି, ଷ୍ଟେକ୍ରେ କେହି ରେସ୍ପନ୍ସିବୁଲ୍ ନୁହେଁ। ପ୍ରଡ୍ୟୁସରକୁ ଛାଡ଼ିଦେଲେ ଅନ୍ୟ କେହି ରେସ୍ପନ୍ସିବୁଲ୍ ହେଉନାହାନ୍ତି। ପ୍ରଡ୍ୟୁସରକୁ ଛାଡ଼ିଲେ ଆପଣଙ୍କର ସେନ୍ସର ବୋର୍ଡ଼ ବାଲା କୌଣସି ସେଡ୍ୟୁଲ୍ ଟ୍ରେନିଂ ସେସନ୍ କରୁନାହାନ୍ତି। ପ୍ରଡ୍ୟୁସରକୁ ଛାଡ଼ିଦେଲେ ଆଉ କାହାର ତ କିଛି ଅସୁବିଧା ହେଉନାହିଁ ନା। ବର୍ତ୍ତମାନ ଯେଉଁ କିଛି ପଇସା ଆପଣଙ୍କର ପ୍ରମୋସନ୍ ଆଉ ପିଆରେ ଖର୍ଚ୍ଚ କରିଥିବ ଲଢ଼େଇର ପ୍ରଡ୍ୟୁସର, ସେ ପଇସାର ଫେରସ୍ତ ମିଳିବ କି ତାକୁ?
ଯଦି ଆନିମଲ୍ ମୁଭିରେ ଭାଓଲେନ୍ସ ଅଛି, ଏ ସିନେମାକୁ ବ୍ଲର୍ କଲା ପରେ କେତେଟା ସିନ୍ର ଦୃଶ୍ୟକୁ, ଏଇଟାକୁ ଯେତେବେଳେ ମିଳୁନି, କ'ଣ ଭାବୁଛନ୍ତି, ଗୋଟେ ପାତର ଅନ୍ତର ରହୁନି ଓଡ଼ିଆ ସିନେମା ପ୍ରତି?
ମୁଁ ତ ସିନେମା ଦେଖିନାହିଁ। ଆନିମଲ୍ରେ କ'ଣ ଆକ୍ଚୁଆଲି କ'ଣ କି, ଏମାନେ ଲିନିୟର୍ସି ହିସାବରେ ଦେଖୁନାହାନ୍ତି। ସବୁଠୁ ତାଠୁ ବଡ଼ ପ୍ରସଙ୍ଗ ହେଲା, ଓଡ଼ିଆ ସିନେମାକୁ ତଦାରଖ କରୁଥିବା ଲୋକ ନିଜେ ଓଡ଼ିଆ କି?
ସିଏ ଓଡ଼ିଆ କହିପାରୁଛନ୍ତି କି ନାହିଁ, ସେ ଓଡ଼ିଆ ବୁଝିପାରୁଛନ୍ତି ନା ନାହିଁ, ଓଡ଼ିଆ ଜାଣିପାରୁଛନ୍ତି ନା ନାହିଁ, ଏ ତିନୋଟି ଜିନିଷ ସେନ୍ସର ବୋର୍ଡ଼ରେ ନାହିଁ। ଥରେ ଜଣେ ଅଫିସର ପଳେଇଗଲା ପରେ ଆଉ ଗୋଟେ ଅଫିସର ଆସିବାର କୌଣସି ଯାହାକୁ ଯିବେ ସେଠି ଉତ୍ତର ପଚାରିବେ। ଯେଉଁ ଏବେ ଜଣେ ଯେ ସାର୍ ଅଛନ୍ତି, ଅଭିଷେକ ସାର୍, ସିଏ ଆସିବା ପୂର୍ବରୁ ମୋର ସେଇ ସମାନ ଜିନିଷ ପାଇଁ ମୁଁ ତାଙ୍କୁ ବାରମ୍ବାର ଯାଇ ପଚାରିଥିଲି, ଆଜ୍ଞା ଆମେ ଟିକେ ଗୋଟେ ସେନ୍ସର କରିବାକୁ ଚାହୁଁଛୁ ଗୋଟେ ସିନେମାର, ତା ପାଇଁ କେବେ ସୁଦ୍ଧା ଆସିବେ ସାର୍? କେହି ଉତ୍ତର ଦେଇପାରୁନାହାନ୍ତି। ତାଙ୍କର ଆଉ ଜଣେ ଯିଏ କିରାଣୀ ଅଛନ୍ତି ଅଜିତ ବାବୁ, ସିଏ ବି ଜଣେ ଅଣ ଓଡ଼ିଆ। ଯଦି ଆପଣ ଏତେ ଅଣ ଓଡ଼ିଆକୁ ନେଇକି ଓଡ଼ିଆ ସିନେମାକୁ ତର୍ଜମା କରିବେ, ଫଳ ବାହାରିବ ଶୂନ୍ୟ, ମିଳିବ କିଛି ନାହିଁ, ଆଉ ହଇରାଣ ହେବେ।
ଯେତେବେଳେ ଅଭିଜ୍ଞ ନିର୍ଦ୍ଦେଶକଟେ ସିନେମା ବନେଇଥାଏ, ସେ ସବୁବେଳେ ଆଶା ରଖିଥାଏ UA ସାର୍ଟିଫିକେଟ ପାଇବା ପାଇଁ। ନମ୍ବର ଅଫ୍ ସିନେମା ବର୍ତ୍ତମାନ ଓଡ଼ିଆ ସିନେମା ଏ ସାର୍ଟିଫିକେଟ ପାଇଛି, କିନ୍ତୁ ଯେତେବେଳେ ଲଢ଼େଇକୁ ମିଳୁନାହିଁ, କ'ଣ କହିବେ ତାପରେ?
ମୁଁ ଲଢ଼େଇ ପାଇଁ କହିବି ନାହିଁ, ମୁଁ ଜେନେରାଲାଇଜ୍ ଜିନିଷରେ କହୁଛି କି ଯେଉଁ ଅଣ ଓଡ଼ିଆ ଲୋକ ଓଡ଼ିଆ ସିନେମାକୁ ତଦାରଖ କରୁଛି, ତାକୁ ପ୍ରଥମେ ବନ୍ଦ କରାଯାଉ। ଆପଣ ଓଡ଼ିଆ ଅଫିସର ଦେବାକୁ ଆଜ୍ଞା ଗୋଟେ ସିନେମା ଯେଉଁଟା ଆଞ୍ଚଳିକ ସିନେମାର ପ୍ରଥମ କାର୍ଯ୍ୟ ହେଲା ଭାଷାର ପ୍ରଚାର ଏବଂ ପ୍ରସାର, କଲଚରର ପ୍ରଚାର ଏବଂ ପ୍ରସାର। ଯେଉଁ ଲୋକ ଓଡ଼ିଆ ବୁଝୁନାହିଁ, ସେ ଓଡ଼ିଆ ଉପରେ ତଦାରଖ ଯଦି କରିପାରିବ, ଆଉ ତା ଉପରେ କିଛି ଉତ୍ତର ନାହିଁ। ଆମେ ଯେତେବେଳେ ବି ଡିସ୍କସନ୍ କରୁଥିଲୁ, ତାଙ୍କୁ ଯେତେବେଳେ ଆମେ ଓଡ଼ିଆରେ ପ୍ରଶ୍ନ ପଚାରିଲୁ, ସେ ଓଡ଼ିଆ କ'ଣ କୁହନ୍ତି, ହିନ୍ଦୀ କୁହନ୍ତୁ। ଆଉ ତାହେଲେ ତାଙ୍କୁ ଏ ଯେଉଁ ତାମିଲନାଡ଼ୁ ପଠାନ୍ତୁ, ତାମିଲନାଡ଼ୁରେ ଯାଇକି ହିନ୍ଦୀ ଶୁଣିବେ, ଓଡ଼ିଶାରେ କାହିଁକି ବସିକି ଓଡ଼ିଆ ଶୁଣିବେ?
ତେବେ ଏଠି କହୁଛନ୍ତି କି ବମ୍ବେ ରିଭ୍ୟୁ ଟିମ୍ ବାଲାଙ୍କ ପାଖକୁ ଯିବ, ତ ବମ୍ବେରେ ଓଡ଼ିଆ ଅଛନ୍ତି, ଏଠି ଓଡ଼ିଆ ନାହାନ୍ତି।
ପଠେଇ ଦେଇଛନ୍ତି ବମ୍ବେକୁ, ସେଇଟା ମୁଁ କହିପାରିବିନି। ମୁଁ ତ ସେଇ କଥା କହୁଛି, ତଦାରଖ କରୁଥିବା ଲୋକଟି ଯଦି ନିଜେ ଅଣ ଓଡ଼ିଆ, ସିଏ ଓଡ଼ିଆ ସିନେମା କ'ଣ ତଦାରଖ କରିବ? କ'ଣ କଲଚରଟା ବୁଝିବ, କ'ଣ ଇଏଟା ବୁଝିବ?
ତ ସେଥିପାଇଁ ଲାଗୁଛି କି ଗୋଟେ ମାନେ ମୂଳ କାରଣ ଏଇଟା, ଯେଉଁଥିପାଇଁ ଫିଲ୍ମ ଏ ସାର୍ଟିଫିକେଟ ପାଉଛି ସେମାନେ।
ପ୍ରଥମ କଥା ହେଲା, ରିଭ୍ୟୁ କମିଟିକୁ କ'ଣ ପାଇଁ ଯିବ? ଆଉ ରିଭ୍ୟୁ କମିଟିକୁ ଯଦି ଯିବ, ଯଦି ଏଇଟା ଇଷ୍ଟର୍ଣ୍ଣ ସିନେମାର ରିଭ୍ୟୁ କମିଟି, ତାହେଲେ ଇଷ୍ଟର୍ଣ୍ଣ ସିନେମା ଜୋନ୍ରେ କାହିଁ ରଖାହେଇନାହିଁ? କଲିକତା ଭିତରେ କାହିଁକି କରାହେଇନାହିଁ? ଜଣେ ଏତେ ପଇସା ଖର୍ଚ୍ଚ କରି ବମ୍ବେ କାହିଁକି ଯିବ? ଜଣେ ଏତେ ପଇସା ଖର୍ଚ୍ଚ କରିକି ଆଜିକା ଡେଟ୍ରେ ଆପଣ ୟୁଏଫ୍ରେ ଅପଲୋଡ଼ କରିବାକୁ ହେଲେ ଏଠି ଦେଲେ ସେମାନେ ଏଇଠୁ ନେଇଯାଉଛନ୍ତି, ଆପଣ କାହିଁ ଟିମ୍ ରଖିନାହାନ୍ତି? କିମ୍ବା ତାକୁ ଯେତେବେଳେ ସବୁ ଜିନିଷ IT enabled ହେଇପାରୁଛି, ରିଭ୍ୟୁ କମିଟି ପାଖରେ ତା ପରଦିନ କାହିଁକି ଓଡ଼ିଶା ଭିତରେ ଆଇଟିରେ ରିଭ୍ୟୁ କମିଟି ହେଇପାରୁନାହିଁ? ଆଜିକା ଡେଟ୍ରେ ବଡ଼ଠୁ ବଡ଼ ମିଟିଂ, ଦାମିରୁ ଦାମୀ ମିଟିଂ ଆପଣଙ୍କ କନଫରେନ୍ସ ମାଧ୍ୟମ, କନଫରେନ୍ସ ଯେଉଁ କ'ଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମାଧାନ ହେଉଛି। ଓଡ଼ିଶାର ଚିଫ୍ ସେକ୍ରେଟାରୀ ନିଜେ କିମ୍ବା ଅନ୍ୟ ସବୁ ସେକ୍ରେଟାରୀ ମାନେ ନିଜେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତଦାରଖ କରୁଛନ୍ତି। ତାହେଲେ ତଦାରଖଟା ଭିଡ଼ିଓ କନଫରେନ୍ସିଂ କାହିଁକି ଏନାବୁଲ୍ କରୁନାହିଁ ସେନ୍ସର ବୋର୍ଡ଼? ଏଠି ଓଡ଼ିଶାର ଲୋକ ଓଡ଼ିଶା ଛାଡ଼ିକି କାହିଁକି ମୁଁ ବମ୍ବେ ଯିବି ଆଜ୍ଞା ମୋର ଇଏ କରିବା ପାଇଁ, ସେନ୍ସର ବୋର୍ଡ଼ କରିବା ସାର୍ଟିଫିକେସନ୍ ଆଣିବା ପାଇଁ? ମୁଁ ଏଠି କରିବି, ଆପଣ ଭିସି ଆରେଞ୍ଜ କରିବେ। ଆପଣ 10,000 ଟଙ୍କା ନେଉଛନ୍ତି ପରା, ଆପଣ ସିନେମାକୁ ଦେଖିବା ପାଇଁ ଯେଉଁ ଜାଗାରେ ଟଙ୍କାଟା ଆପଣ ଖର୍ଚ୍ଚ କରୁନାହାନ୍ତି, 10,000 ଟଙ୍କା ମୋ ଠାରୁ ଭିଡ଼ିଓ ଚାର୍ଜେସ୍ ନେଉଛନ୍ତି to run to your people my cinema, ତାହେଲେ ଆପଣ ଭିଡ଼ିଓ କନଫରେନ୍ସିଂ କାହିଁ ଆରେଞ୍ଜ କରିବେନି ଆପଣଙ୍କ ପ୍ରିମାଇସେସ୍ରେ? ଆପଣ ଭିଡ଼ିଓ କନଫରେନ୍ସିଂ ଆରେଞ୍ଜ କରୁନାହାନ୍ତି ମାନେ ଆପଣ କହିଲେ ଆଜ୍ଞା ମୋ ଜାଗାରୁ ଜିନିଷ ପଳେଇଗଲା, ସିଏ ତାର ଯାହା ବୁଝୁଛି ବୁଝୁ। ଆପଣ ସେଇ ଜିନିଷଟି ଯଦି ଆପଣ କହନ୍ତେ ଯେ let's arrange, ଆମେ ରିଭ୍ୟୁ କାଲି, ଆପଣ ରିଭ୍ୟୁ କମିଟି କ'ଣ ହେବ, ଆପଣଙ୍କ ଆଉ ଅଧିକ ଲୋକ ବସିବେ। ଓଡ଼ିଶା ବାହାରେ ମହାରାଷ୍ଟ୍ରରେ ଆପଣ ଓଡ଼ିଆ ଲୋକ ବେଶୀ ଅଛନ୍ତି ବୋଲି ଭାବୁଛନ୍ତି? ଯଦି ଭାବୁଛନ୍ତି ତାହେଲେ ଆପଣ ବେଶୀ ଜାଣିଛନ୍ତି ଆମଠାରୁ।
ସାର୍, ବଡ଼ ବଡ଼ ତାରକାମାନେ ଭଲ ଭଲ ମାନେ ରାଜନୈତିକ ଦଳରେ ରହିଛନ୍ତି। ଗୋଟେ ଡିଷ୍ଟ୍ରିବ୍ୟୁଟରକୁ ନେଇ ସମସ୍ୟା ହେଉଥିଲା, ପ୍ରାଇମ୍ ଟାଇମ୍ ନେଇ ସମସ୍ୟା ହେଉଥିଲା, ଏବେ ଗୋଟେ ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ପାଇବା ନେଇ ସମସ୍ୟା ହେଉଛି। ଏ ସମସ୍ୟାକୁ କିଏ ଉଠେଇବ? ସରକାରଙ୍କ ପାଖରେ କେମିତି ପହଞ୍ଚିବ? କ'ଣ ଆମର ପ୍ରଯୋଜକ ସଂଘ ଆମ ଭିତରେ ତାଳମେଳ ରହୁନି କି?
ଆଜି ଯଦି ଗୋଟେ ନାରୀ ପ୍ରତି ଅସମ୍ମାନ ହେଉଛି, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କର କହୁଛୁ ଇସ୍ତଫା ଦିଅ, କିମ୍ବା ଗୃହମନ୍ତ୍ରୀଙ୍କୁ କୁହାହେଉଛି ଇସ୍ତଫା ଦିଅ। ସିନେମା ପ୍ରତି ଅବରୋଧ ହେଉଛି, କେତେଟା MLA କେତେଟା MP ତାଙ୍କର ଚାକିରି ଛାଡ଼ିବେ ଖାଲି କହିଲେ ଇସ୍ତଫା ଦେବେ? ଆପଣ ସିନେମା ଯୋଗୁଁ ପାଇଛନ୍ତି। ଯଦି ଯିଏ ଭାବୁଛନ୍ତି ଯେ ସିନେମା ବିନା ସିଏ ହେଇଛନ୍ତି, ତାହେଲେ ସିଏ ଦେବା କଥା ନୁହେଁ, ନହେଲେ ତ ଇସ୍ତଫା ଦେଇଦେବା କଥା। ଯେଉଁମାନେ ସବୁ MLA MP ହେଇଛନ୍ତି ଓଡ଼ିଶାର ସିନେ ତାରକା, ସେମାନେ ଏଇ ଜିନିଷକୁ ଟେକଅପ୍ କରିବା କଥା। କାନ୍ତାରା ପଡ଼ିଲା, ଆପଣ ଗୋଟେ ବଡ଼ ଓଡ଼ିଆ ସିନେମା, ଜଣେ ବଡ଼ ସିନେ ତାରକାଙ୍କର ଆପଣ ସିନେମା କାଢ଼ିଦେଲେ, ତାଙ୍କ ସାଙ୍ଗରେ ଆମର ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, କିନ୍ତୁ ତାଙ୍କ ଓଡ଼ିଆ ସିନେମାକୁ କାଢ଼ିଲେ କାହିଁକି? ଆପଣ ସେ ଆରେଞ୍ଜ କରିବା ଦାୟିତ୍ୱ ଆପଣ ନାହିଁ କି? 90 ଦିନ ସିନେମା ପାଇଁ ଆମେ କାହିଁକି ଲଢ଼ୁନାହୁଁ? ବହୁତ ଟପିକ୍ ଅଛି ଡିସ୍କସନ୍ ପାଇଁ, କେହି ଜଣେ ଆସୁନାହାନ୍ତି। OFDC ବାଲା ସେଠି ବସୁଛନ୍ତି, ଆପଣ କେତେ ଦିନ ଯାଇ ତାଙ୍କୁ ମୁଣ୍ଡିଆ ମାରିବେ କହିଲେ?
ତେଣୁ ହେବ ନାହିଁ, ସମସ୍ୟାର ସମାଧାନ ହେବ ନାହିଁ।
ସମସ୍ୟା ସମାଧାନ ହେବ କେମିତି?
ଆଗକୁ ଅଲିଉଡ଼ର
ଆପଣମାନେ ଏତେ ଚତୁର୍ଥ ସ୍ତମ୍ଭ ଅଛନ୍ତି, ଆପଣ ଗୋଟେ ଅର୍ଗାନାଇଜ୍ କରନ୍ତୁ, ମନ୍ତ୍ରୀଙ୍କୁ ଡାକନ୍ତୁ, ସେକ୍ରେଟାରୀଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଡାକି ବାରମ୍ବାର ଯେତେ ଥର ଲେଖିକି ଦେଲେ କ'ଣ ହେବ? କିଛି ଶୁଣୁନାହାନ୍ତି, ଆଉ ଶୁଣିବ କିଏ?